ବିଏମସି କର୍ପୋରେଟର ଅମରେଶ ଜେନା ଗିରଫ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ବାଲେଶ୍ୱରରୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର 5 ସହଯୋଗୀ। ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳା ଚକଟା, 6 ଜଣଙ୍କର ମୃତ୍ୟୁ, ବହୁ ଲୋକ ଆହତ। ସ୍ଥାନୀୟ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅନେକ ଭର୍ତ୍ତି। ମନ୍ଦିରରେ ଅଚାନକ ବିଦ୍ୟୁତ କରେଣ୍ଟ ଭୟରେ ଦୌଡ଼ା ଦୌଡ଼ିରୁ ଦଳା ଚକଟା ସ୍ଥିତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ସୁବର୍ଣ୍ଣରେଖା। ପାଣି ଘେରରେ 3 ଜିଲ୍ଲାର ଶତାଧିକ ଗାଁ, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ବ୍ରାହ୍ମଣୀ ଓ ମହାନଦୀରେ ବି ବଢୁଛି ଜଳସ୍ତର। ମହାନଦୀ ଓ ବ୍ରାହ୍ମଣୀରେ ବଢୁଛି ଜଳସ୍ତର। ମୁଣ୍ଡୁଳିରେ ପ୍ରବାହିତ ହେଉଛି 4,70,000 କ୍ୟୁସେକ୍ ଜଳ। ସନ୍ଧ୍ୟା ସୁଦ୍ଧା 5.5 ଲକ୍ଷ ହେବା ସମ୍ଭାବନା। ମହାନଦୀ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏବଂ ପୁରୀରେ ବଳିଆପଣ୍ଡା ଅଞ୍ଚଳରେ ଭୂତ ଗୁଜବ। ଏକ ଷ୍ଟାର ହୋଟେଲରେ ଜନ୍ମଦିନ ପାଳିବା ବେଳେ ଯୁବକଙ୍କୁ ଜଣେ ଅଦୃଶ୍ୟ ମହିଳାଙ୍କ ଆକ୍ରମଣ। ଜଣେ ଯୁବକଙ୍କ ପିଠିରେ ଗୁରୁତର କ୍ଷତଚିହ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭୂତର ଛବି।